स्नेह और प्यार को अगर कोई समझ ना पाए या आपके साथ उचित व्यवहार ना करे तो दुखी ना होना या अपना स्नेह उनके प्रति कभी कम ना होने दें, क्योंकि प्रेम एक शक्ति है और शक्ति को धारण करने के लिए पात्र भी शक्तिशाली होना आवश्यक है। किंतु आज संसार में अधिकतम आत्माओं की आत्मिक शक्ति क्षीण हो चुकी है। इसीलिए हमें सर्व आत्माओं को एक समान निस्वार्थ, शुद्ध, अनंत प्रेम बांटते रहना है और उनकी शक्ति को बढ़ाने में उनकी सहायता करनी है।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ବର୍ଥଡେ ୱିଶ୍ ଜଣେଇଦେବା। ଆଜି ସୁଦୀପ୍ତା ବାରିକ ଜଣେଇଛନ୍ତି ଯେ ତାଙ୍କ ଭାଇଙ୍କ ପୁଅର ସେକେଣ୍ଡ ବର୍ଥଡେ। ତାହେଲେ ଚାଲନ୍ତୁ ତାଙ୍କୁ ୱିଶ୍ କରିଦେବା। ତାଙ୍କ ନାଁ ହେଲା ସାଇ ସୃଜନ ବାରିକ ଆଉ ତାଙ୍କର ନିକ୍ ନେମ୍ ହେଉଛି ରିପୁନ। ତାହେଲେ ରିପୁନକୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ସବୁବେଳେ ସୁସ୍ଥ ଥାଆନ୍ତୁ, ଦୀର୍ଘାୟୁ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ପୁଅ ହେଉ ବା ଝିଅ, ସମସ୍ତେ ଚାହାନ୍ତି ସୁନ୍ଦର ଦେଖାହେବା ପାଇଁ, କେମିତି ତାଙ୍କ ଫେସ୍ଟା ଗ୍ଲୋ କରିବ, କୌଣସି ଫାଇନ୍ ଲାଇନ୍ ଆସିବନି କିମ୍ବା ଆପଣଙ୍କର ରିଙ୍କଲ୍ସ ହେବନି, ଆପଣମାନେ କେମିତି କମ୍ ବୟସର ଦେଖାହେବେ, ସମସ୍ତେ ଚାହାନ୍ତି। ତାହେଲେ ଚାଲନ୍ତୁ ଆଜି ଜାଣିବା ଆମେ କେମିତି ଘରୋଇ ଉପାୟରେ ଆମ ସ୍କିନ୍ର କେୟାର ନେଇପାରିବା।
ଏଇଟା କ'ଣ ଆପଣମାନେ ସମସ୍ତେ ଜାଣିପାରୁଥିବେ। ଏଇଟା ହେଲା ଆପଣମାନଙ୍କର ଫିଟକିରି, ଯେଉଁଟାକି ସମସ୍ତଙ୍କ ଘରେ ଥାଏ। ଆପଣମାନେ ପାଇପାରିବେ କେବଳ ଆପଣମାନଙ୍କର ଜେଣ୍ଟସ୍ ମାନଙ୍କର ସେଭିଂ ବକ୍ସରେ। ଫିଟକିରୀର ବହୁତ ସାରା ବେନିଫିଟ୍ ଅଛି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କେମିତି ଆପଣମାନେ ଫିଟକିରିକୁ ବ୍ୟବହାର କରି ଆପଣଙ୍କର ଫେସ୍କୁ ଗ୍ଲୋ କରିପାରିବେ ଆଉ ସ୍କିନ୍ରେ ଯେକୌଣସି ସ୍କିନ୍ ଡିଜିଜ୍ ଦୂର କରିପାରିବେ ଆଉ ଆପଣଙ୍କର କଳା ଚିହ୍ନ, ଯେଉଁଟାକି ଯେଉଁଠି ବି ଆପଣଙ୍କର କଳା ଦାଗ ହେଇଛି, ତାକୁ ଆପଣମାନେ କେମିତି ଦୂର କରିପାରିବେ, ଆଜି ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ତାହେଲେ ଚାଲନ୍ତୁ ଜାଣିବା ଫିଟକିରୀର ବେନିଫିଟ୍।
ଆପଣମାନେ ଯଦି ଗୋଟେ ଫିଟକିରି ପିସ୍କୁ ଆପଣଙ୍କର ବାଥରୁମ୍ରେ ରଖି ଗାଧୋଇବା ପୂର୍ବରୁ ଯଦି ଆପଣଙ୍କର ଯେଉଁ ଯେଉଁ ସ୍ଥାନମାନଙ୍କରେ, ଯେଉଁଟାକି ଆମର କହୁଣୀ ହେଉ, ଆଣ୍ଠୁ ହେଉ, ବେକର ଯେଉଁଟାକି ତଳେ କିମ୍ବା ଆପଣଙ୍କର ଗର୍ଦନରେ କି ଆପଣଙ୍କର ଯେକୌଣସି ଅଣ୍ଡର ଆର୍ମସ୍ ମାନଙ୍କରେ ଯଦି ଆପଣଙ୍କର ବ୍ଲାକ୍ ହେଇଯାଇଛି, ସେସବୁ ଜାଗା ଗୁଡ଼ିକରେ, ସେଇ ଜାଗାମାନଙ୍କରେ ଆପଣଙ୍କର ଫିଟକିରି ପିସ୍କୁ ପାଣିରେ ଟିକେ ତାକୁ ଡିପ୍ କରି ଆପଣଙ୍କର ସେଇ ସବୁ ଯେଉଁ ସବୁ ଜାଗାମାନଙ୍କରେ ଆପଣଙ୍କର କଳା ହେଇଯାଇଛି, ଆପଣ ସେଇ ଜାଗାରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେଇ ଜାଗାରେ ଆପଣଙ୍କର ଫିଟକିରି ପିସ୍କୁ ରବ୍ କଲେ ଦେଖିବେ ଆପଣଙ୍କର ସେଇ ସବୁ କଳା ଦାଗ ଗୁଡ଼ିକ ପୁରାପୁରି ଦୂର ହେଇଯିବ।
ନହେଲେ ଆପଣମାନେ ଫିଟକିରିକୁ ଗୁଣ୍ଡ କରିନେବେ। ଗୁଣ୍ଡ କରିକି ତାର ଅଳ୍ପ କିଛି ଗୁଣ୍ଡ ଆପଣମାନେ ଆପଣଙ୍କର ବାଲ୍ଟିରେ ପକାଇ ଆପଣମାନେ ଆରାମସେ ଗାଧୋଇ ପାରିବେ। ଗାଧୋଇଲେ ଆପଣମାନଙ୍କର ଯେକୌଣସି ସ୍କିନ୍ ଡିଜିଜ୍ ହେଉ କିମ୍ବା ଆପଣଙ୍କର ମୁହଁରେ ପିମ୍ପଲ୍ସ କିମ୍ବା ଆପଣଙ୍କର ମୁହଁରେ ରିଙ୍କଲ୍ସ, ଏସବୁ କିଛି ବି ଆଉ ଆପଣମାନଙ୍କର ମୁହଁ ପୁରା ଗ୍ଲୋ କରିବ। ଆପଣମାନେ କିଛି ଦିନ ୟୁଜ୍ କଲା ପରେ ଆପଣମାନେ ନିଜେ ତା'ର ରେଜଲ୍ଟ ପାଇଯିବେ ଆଉ ଆପଣଙ୍କର ବଡି ବା ଆପଣଙ୍କର ଫେସ୍, ଯେଉଁଟାକି ସ୍କିନ୍, ପୁରାପୁରି ଗ୍ଲେଜ୍ କରିବ। ଆପଣମାନେ ଆଗରୁ ଦେଖିଥିବେ, ଝିଅମାନେ ଯେଉଁଟାକି ତାଙ୍କର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ବହୁତ ପ୍ରକାର ଉପଟନ ଲଗାନ୍ତି, ଯେଉଁଟାକି ଅଟାରେ ହେଉ, ନହେଲେ ବେସନରେ, ନହେଲେ ଚନ୍ଦନରେ, ଏମିତି ଯେକୌଣସି ଯାହା ବି କିଛି ସେମାନେ ମୁହଁରେ ଲଗାଲଗି କରନ୍ତି ମୁହଁର ଗ୍ଲୋ ପାଇଁ। କିନ୍ତୁ ପୁଅମାନେ ତ କିଛି ଲଗାନ୍ତିନି। ପୁଅମାନେ କେବଳ ଦେଖିଥିବେ ସେଭିଂ ହେଲା ପରେ ତାଙ୍କର ଫିଟକିରି ତାଙ୍କର ମୁହଁରେ ଘଷାଯାଏ, ଯେଉଁଠିକି ସେମାନେ ସେଭିଂ ହେବା ପାଇଁ ଯାଇଥାନ୍ତି କି ଘରେ ବି ଯଦି ସେଭିଂ ହୁଅନ୍ତି, ସେମାନେ ଫିଟକିରି ଘଷିଥାନ୍ତି। ଫିଟକିରି ଘଷିଲେ କ'ଣ ହେବ ନା ଆପଣଙ୍କର ମୁହଁର ଗ୍ଲେଜ୍ ବଢ଼ିବ ଆଉ ଆପଣଙ୍କ ମୁହଁ ପୁରା ଗ୍ଲୋ କରିବ। ଆଗରୁ ଝିଅମାନଙ୍କ ପାଇଁ ନା ପାର୍ଲର ଥିଲା ନା ପୁଅମାନଙ୍କ ପାଇଁ କିଛି ଥିଲା।
କୌଣସି କିଛି ନଥିଲା। ଯଦି ଆପଣମାନଙ୍କର ମୁହଁରେ ବ୍ରଣ ହେଇଥାଏ, ତାହେଲେ ଆପଣମାନେ ଏ ଫିଟକିରି ପାଣିକୁ, ଯେଉଁଟାକି ଫିଟକିରି ପାଣିରେ ଫିଟକିରିକୁ ଟିକେ ଡିପ୍ କରି ଫିଟକିରିକୁ ବାହାର କରିନେବେ। ସେଇ ପାଣିରେ ଆପଣମାନେ କଟନ୍ ଡିପ୍ କରି ମୁହଁରେ ଲଗାଇବେ। ଲଗାଇଲେ ଦେଖିବେ ଆପଣଙ୍କର ବ୍ରଣ ପୁରାପୁରି ଚାଲିଯିବ ଆଉ ବ୍ରଣର ଦାଗ ବି ଜମାରୁ ରହିବ ନାହିଁ। ଆଉ ବହୁତ ଜଣଙ୍କର ଦେଖିଥିବେ, ତାଙ୍କ ପାଟିରୁ ବହୁତ ଦୁର୍ଗନ୍ଧ ଆସେ। ଦୁର୍ଗନ୍ଧ ନ ଆସିବା ପାଇଁ ଆପଣମାନେ ଏଇ ଫିଟକିରି ପାଣିକୁ ଗାର୍ଗଲିଂ କରନ୍ତୁ। ଦେଖିବେ ଆପଣଙ୍କର ପାଟି ବହୁତ ସୁନ୍ଦର ସ୍ମେଲ୍ ହେବ ଆଉ କୌଣସି ଦୁର୍ଗନ୍ଧ ହେବ ନାହିଁ। ଆପଣମାନେ ୟାକୁ 7 ଦିନ ବ୍ୟବହାର କରନ୍ତୁ, ତାର ପୁରାପୁରି ରେଜଲ୍ଟ ଆପଣମାନେ ନିଜେ ଜାଣିପାରିବେ। ହଁ, କିନ୍ତୁ ୟାକୁ ୟୁଜ୍ କଲା ପରେ ଆପଣଙ୍କର ସ୍କିନ୍ ଟିକେ ଡ୍ରାଏ ହେଇଯାଏ। ଡ୍ରାଏ ହେଲେ ସେ ଟାଇମ୍ରେ କ'ଣ କରିବେ ନା, ଆପଣମାନେ ନଡ଼ିଆ ତେଲ ନହେଲେ ଆପଣଙ୍କର ଯେକୌଣସି ମଇଶ୍ଚରାଇଜର୍ କ୍ରିମ୍ ଲଗାଇ ନେବେ। ଫିଟକିରିକୁ ଆପଣମାନେ ଫେସ୍ରେ ଲଗାଇଲେ ଆପଣଙ୍କ ଫେସ୍ରେ ଯେଉଁ ଆପଣଙ୍କର ହେୟାର ସମସ୍ୟା ଥାଏ, ସେ ହେୟାର ଆପଣଙ୍କର ରିମୁଭ୍ ହେଇଯିବ ଆଉ ପରମାନେଣ୍ଟଲି ଆପଣଙ୍କର ଏଇଟା ସକ୍ସେସ୍। ଆପଣମାନେ ଟିକେ ପଛକୁ ଫେରିଲେ ଆପଣଙ୍କର ବିଶ୍ୱାସ ଫିଟକିରି ଉପରେ ବହୁତ ଶୀଘ୍ର ଆସିଯିବ। କାରଣ ଆଗରୁ ଆପଣମାନେ ଜାଣିଥିବେ, ପାଣିକୁ ଶୁଦ୍ଧ କରିବା ପାଇଁ ଫିଟକିରିକି ୟୁଜ୍ କରୁଥିଲେ, ଯେଉଁଟାକି ଫିଟକିରିକୁ ପାଣି ଭିତରେ ଟିକେ ଡିପ୍ କରି ତାକୁ ଉଠାଇ ଆଣୁଥିଲେ, ଯାହାଫଳରେ ମଇଳା ସବୁ ତଳେ ବସି ଯାଉଥିଲା ଆଉ ଆପଣଙ୍କର ପାଣିକୁ ସେମାନେ ଛାଣି ପିଉଥିଲେ, ଯେଉଁଟାକି ସେତେବେଳେ ନା କୌଣସି ଫିଲ୍ଟର ଥିଲା, ନା କୌଣସି ଆକ୍ୱାଗାର୍ଡ଼ ଥିଲା। ସେମାନେ ଏମିତି ଉପାୟରେ ପାଣିକୁ ଶୁଦ୍ଧ କରୁଥିଲେ। ବହୁ ଜଣଙ୍କର ଦେଖିଥିବେ, ଖରା ହେଉ କି ବର୍ଷା କି ଶୀତ, ଯାହା ବି ଥାଉ ସିଜିନ୍, କିନ୍ତୁ ସେମାନଙ୍କର ସବୁବେଳେ ଗୋଡ଼ ଫାଟୁଥାଏ, ଯେଉଁଟାକି ପାଦ। ସେଇ ଟାଇମ୍ରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଫିଟକିରିକୁ ଗୁଣ୍ଡ କରିଦେବେ। ସେଇ ଗୁଣ୍ଡରୁ ଅଳ୍ପ କିଛି ନେବେ, ଯେଉଁଟାକି ଅଧା ଚାମଚ। ତାପରେ ଆପଣଙ୍କର ଭେସଲିନ୍ ହେଉ କିମ୍ବା ଆପଣଙ୍କର ସୋରିଷ ତେଲ ହେଉ, ସେଥିରେ ମିଶେଇକି ଆପଣମାନେ ଆପଣଙ୍କ ପାଦରେ ଆରାମସେ ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲଗେଇକି ମସାଜ କରିଦେବେ। ତାପରେ ଆପଣଙ୍କର ସକ୍ସକୁ ପିନ୍ଧି ନେବେ। ଦେଖିବେ, 2-3 ଦିନ ମଧ୍ୟରେ ଆପଣଙ୍କର ଗୋଡ଼ ଫଟା ପୁରାପୁରି କ୍ଲିଅର ହେଇଯିବ, ଯେଉଁଟାକି ପାଦ ଫଟା।
ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।